ବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀରେ କେନ୍ଦ୍ରାପଡ଼ାରେ ହେବ ବିରାଟ ଶୋଭାଯାତ୍ରା। ବଳଦେବଜୀଉଙ୍କ ମନ୍ଦିରଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏହି ଶୋଭାଯାତ୍ରାରେ ଜିଲ୍ଲାର ସମସ୍ତ ବ୍ଲକରୁ ଭକ୍ତ ସାମିଲ ହେବେ। ସହରରେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀ। ଏହି ଉପଲକ୍ଷେ କେନ୍ଦ୍ରାପଡ଼ାରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଦେବାଳୟରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ଏବଂ କେନ୍ଦ୍ରାପଡ଼ା ସହର ଦେଇ ଏକ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯାଇଛି। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଶୋଭାଯାତ୍ରା ଆରମ୍ଭ କରାଯିବ। କେନ୍ଦ୍ରାପଡ଼ା ବଳଦେବଜୀଙ୍କ ଦାଣ୍ଡରୁ ଶୋଭାଯାତ୍ରା ଆରମ୍ଭ ହୋଇ ସହର ଦେଇକି ତିନିମୁହାଣୀ ରାମ ମନ୍ଦିରରେ ପହଞ୍ଚିବ। ତେଣୁ ଏହି ଶୋଭାଯାତ୍ରାରେ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜିଲ୍ଲା ଆଖପାଖ ଜିଲ୍ଲାରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଉଛନ୍ତି। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି କ'ଣ?
ଆଜି ହେଉଛି ବିଷୁବ ପଣା ସଂକ୍ରାନ୍ତି ଏବଂ ତା ସହିତ ନବବର୍ଷ, ହିନ୍ଦୁ ନବବର୍ଷ ଏବଂ ଆଜି ହେଉଛି ହନୁମାନ ଜୟନ୍ତୀ। ସେଥିପାଇଁ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅନୁଷ୍ଠାନର ପିଲାମାନଙ୍କୁ ନେଇ ହିନ୍ଦୁ ଶୋଭାଯାତ୍ରା ହେବ, ଯାହାକି ଏକ ବିଶାଳ ଶୋଭାଯାତ୍ରା।
ଉତ୍ସାହ ଆପଣମାନେ ଅଛନ୍ତି?
ବହୁତ ଉତ୍ସାହ। ଏଇଟା ବହୁତ 50 ବର୍ଷର ଚାଲି ଆସିଛି ଆମ କେନ୍ଦ୍ରାପଡ଼ା ସହରରେ। ଆଉ ବହୁତ ମାନେ ଯୁବକଙ୍କ ଭିତରେ ଗୋଟେ ମାନେ ଗୋଟେ ପାୱାର ସୃଷ୍ଟି ହୁଏ ବା ମାନେ ଗୋଟେ ଶକ୍ତି ଆସେ, ଯେହେତୁ
ଆଧ୍ୟାତ୍ମିକ ଭାବନା ନେଇକରି ଯାଆନ୍ତି ନା ଗୋଟେ ଖୁସି?
ନା, ଏଇଟା ଆମର ହିନ୍ଦୁ ଧର୍ମର ପ୍ରତୀକ, ଆମ ହିନ୍ଦୁମାନଙ୍କ ପାଇଁ ଜାଗ୍ରତ।
ଏଇ ଯେଉଁ କାର୍ଯ୍ୟକ୍ରମ ହେବ, କେଉଁଠୁ ସବୁ ଆସୁଛନ୍ତି ସବୁ ପିଲାମାନେ? ବିଭିନ୍ନ ପିଲାମାନେ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି। କେମିତି କାର୍ଯ୍ୟକ୍ରମ ସବୁ କରାଯାଉଛି?
ଜୟ ଶ୍ରୀରାମ। ଇଏ ଜିଲ୍ଲା ଜିଲ୍ଲା ବାହାରୁ ପାଖାପାଖି 50,000 ଯୁବକମାନଙ୍କର ଏ ସମାବେଶ, ଇଏ ପାରମ୍ପରିକ ସମାବେଶ। ବଳଦେବଜୀଉ କ୍ଷେତ୍ର, ହରିଙ୍କର କ୍ଷେତ୍ର, ଏଠୁ ଶୋଭାଯାତ୍ରା ବାହାରି ରାମ ମନ୍ଦିର ତିନିମୁହାଣିକି ଯାଏ। ଇଏ ଜିନିଷ ଗୋଟେ ଆଧ୍ୟାତ୍ମିକ ଭାବନାରେ ହୁଏ। ଏଥିରେ ଲକ୍ଷାଧିକ ଭକ୍ତମାନେ ଯୋଡ଼ି ହୁଅନ୍ତି। ଇଏ ପରମ୍ପରା ଆମର ବହୁ ପୂର୍ବରୁ ଚାଲି ଆସୁଛି।
ନିଶ୍ଚିତ ଭାବରେ କହିପାରିବା, ଏଇ ଯେଉଁ ପରମ୍ପରା ରହିଛି, ପରମ୍ପରା ପ୍ରତିବର୍ଷ ଶୋଭାଯାତ୍ରା କରାଯାଏ। ତେଣୁ ଏଇ ଯେଉଁ ବିରାଟ ବିଶାଳ ଶୋଭାଯାତ୍ରା କରାହେଉଛି, ୟାକୁ ଶାନ୍ତି ଶୃଙ୍ଖଳାରେ ରଖିବା ପାଇଁ କେନ୍ଦ୍ରାପଡ଼ା ଏସ୍ପି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ପାଖାପାଖି 8 ପ୍ଲାଟୁନ୍ ଫୋର୍ସ ସହରରେ ମୁତୟନ କରାଯାଇଛି। 25ରୁ ଉର୍ଦ୍ଧ୍ୱ ଅଫିସରମାନେ ମଧ୍ୟ ଯୋଗ ଦେଇଛନ୍ତି। ଏଇ ଯେଉଁ ଅଞ୍ଚଳରେ ଶୋଭାଯାତ୍ରା କରାଯାଉଛି, ଏହି ଅଞ୍ଚଳରେ 3ଟି ଫାଣ୍ଡି ରହିଛି। ତା ବ୍ୟତିରେକେ ମଧ୍ୟ ଆଉଟପୋଷ୍ଟ ଆହୁରି 5ଟି କରାହେଇଛି। Tinimuhani, new bus stand, old bus stand, Badahat ଏବଂ ସାଂସାଇ ପୋଲ, 5ଟି ଆଉଟପୋଷ୍ଟ ମଧ୍ୟ ଅଧିକ କରାହେଇଛି ଶାନ୍ତି ଶୃଙ୍ଖଳାରେ ଏହି ଶୋଭାଯାତ୍ରାକୁ ସମାପ୍ତ କରିବା ପାଇଁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସମେନ୍ଦ୍ରଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।